ଭିନ୍ନକ୍ଷମ ମାତ୍ର ସକ୍ଷମ। ସେ କହିପାରନ୍ତି ନାହିଁ, କିନ୍ତୁ ନିଜ ମନର ଭାବନାକୁ ହସ୍ତଶିଳ୍ପରେ ପ୍ରସ୍ଫୁଟିତ କରନ୍ତି। ବାଉଁଶ ଓ ବେତରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ବଳରେ ହସ୍ତକଳାରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ମହୁଲପାଲିର ଲିଙ୍ଗରାଜ ଭୋଇ ଜନ୍ମରୁ ଭିନ୍ନକ୍ଷମ ହୋଇ ମଧ୍ୟ ବାଉଁଶ ଓ ବେତରେ ସୌଖିନ ଘରକରଣା ସାମଗ୍ରୀ ତିଆରି କରି ଆତ୍ମନିର୍ଭର ହୋଇଛନ୍ତି।
ବାଉଁଶ ଘିନି ଆନିକରି ତେରୁ ଅଠା କଣ୍ଟା ତାର୍ ସାଙ୍ଗେ ଡେଡିଆ କରି କରି ଏଇଟା ଏଥର ଗୋଟେ ଆକାର ଯାଇଛେ। ଦର୍ପଣ ସବୁ, କୁମ୍ଭୀର, ଫୁଲଦାନୀ, ମଜୁର ସବୁ ବନେଇ କରି ଘରେ ରଖୁଛୁ।
ଏ ପିଲାଟା କାଣା ହଉଛି କି ବିଶ୍ୱ ସଂସ୍ଥା ବାଲେ ଆଇଥିଲେ। ଇଏ ଆମର୍ ପାଖେ ରହୁଥିଲେ, ତାକର୍ନ ଯାଇକରି ବସା ଉଠା କରି କରୁଥିଲା। ସେଟା ଦେଖି ଦେଖି ଗୋଟେ ଆଇଡ଼ିଆ ଥିଲା, ବନେଇ ବସଲା। ତାକର୍ ସାଙ୍ଗେ ଯା ଆସ କରି କରି ଶିଖିଗଲା କି ଇହାଦେ ଏକଲା ବିଲ୍ ବନଉଛି।
ବିଶ୍ୱ ନାମକ ଏକ ସଂସ୍ଥାରୁ ସ୍ୱତନ୍ତ୍ର ତାଲିମ ନେବା ପରେ ଠାକୁରଙ୍କ ଖଟୁଳିଠାରୁ ଆରମ୍ଭ କରି ଭଳିକି ଭଳି ଧୂପଦାନୀ, ଫୁଲଦାନୀ, ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି। ସେହିଭଳି ବେତରେ dressing table, dining set, bedroom ଓ ଡ୍ରଇଂ ରୁମ୍ ସଜାଇବା ପାଇଁ ବିଭିନ୍ନ ସୌଖିନ ସାମଗ୍ରୀ ତିଆରି କରୁଛନ୍ତି, ଯାହା ଲୋକମାନଙ୍କୁ ଆକୃଷ୍ଟ କରୁଛି। ମାତ୍ର ଏହି ସାମଗ୍ରୀର ବିକ୍ରି ପାଇଁ ସୁବିଧା ନଥିବାରୁ ପାରିଶ୍ରମିକ ଉଠୁନଥିବା ଲିଙ୍ଗରାଜଙ୍କ ପରିବାର ଲୋକ କହିଛନ୍ତି।
ଘରେ ଯେନ୍ ବିକ୍ସୁଁ, ଆମେ ମାର୍କେଟ୍କେ ନେଇନୁ, ଆଉ ଯେନ୍ ରେଟ୍ ବୋଲସୁଁ ସେ ରେଟ୍ ବି ନାଇଁ ଦିଅନ୍। ବିକି ଭାଙ୍ଗି କରି ଚଲୁଛୁଁ।
ତେବେ ଭିନ୍ନକ୍ଷମ ହୋଇ ମଧ୍ୟ ବାଉଁଶ ତିଆରି ହସ୍ତଶିଳ୍ପରେ ପାରଙ୍ଗମ ହୋଇଛନ୍ତି ଲିଙ୍ଗରାଜ। ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ବଲପୁର ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।